ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 18 ତାରିଖ ଶନିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ ହେଉଛି, ଏବେ ଘରେ ବସି ଆୟ କରିପାରିବେ 60,000 ଟଙ୍କା। SBI ଦେଉଛି ଏମିତି ସୁଯୋଗ। ଯଦି ଆପଣ ଘରେ ବସି କୌଣସି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ SBI ନେଇ ଆସିଛି ଏକ ଦମଦାର ଆଇଡ଼ିଆ। ଏହି ବିଜନେସ୍ ଆରମ୍ଭ କରି ଆପଣ ପ୍ରତି ମାସରେ 60,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ATM franchise କରିବା ଦ୍ୱାରା ଆପଣମାନଙ୍କୁ ଘରେ ବସି ବସି 60,000 ଟଙ୍କା ମିଳିପାରିବ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଓଡ଼ିଶାବାସୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ରାଜ୍ୟ ସରକାର ଦେବେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି। ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶା ଇଲେକ୍ଟ୍ରିକ୍ ଯାନ ନୀତି 2021 ଘୋଷିତ ହୋଇଛି ଏବଂ ଏହି ନୀତି ଅନୁଯାୟୀ ବିଭିନ୍ନ ବର୍ଗର ଇଲେକ୍ଟ୍ରିକ୍ ଯାନ କ୍ରୟ ନିମନ୍ତେ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ 4 ବର୍ଷ ପର୍ଯ୍ୟନ୍ତ ଯୋଗାଇବାକୁ ବ୍ୟବସ୍ଥା କରୁଛନ୍ତି ବୋଲି ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଏହିସବୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ସରକାର ଖୁବ୍ ଶୀଘ୍ର ଏକ ଇଲେକ୍ଟ୍ରିକ୍ ଯାନ ପାଣ୍ଠି ସ୍ଥାପନ କରିବାକୁ ଯାଉଛନ୍ତି। ଦୁଇ ଚକିଆ ଇଲେକ୍ଟ୍ରିକ୍ ଯାନ କ୍ରୟ ପାଇଁ ଗାଡ଼ିର ମୂଲ୍ୟ 15% ଏବଂ ସର୍ବୋଚ୍ଚ 5,000 ଟଙ୍କା ଏବଂ ତିନି ଚକିଆ ପାଇଁ ଗାଡ଼ିର ମୂଲ୍ୟ 15% ଏବଂ ସର୍ବୋଚ୍ଚ 10,000 ଟଙ୍କା ତଥା ଚାରି ଚକିଆ ଯାନ ପାଇଁ ଗାଡ଼ିର ମୂଲ୍ୟ 15% ଏବଂ ସର୍ବୋଚ୍ଚ 50,000 ଟଙ୍କାର ପ୍ରୋତ୍ସାହନ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ନୌସେନାରେ ନିଯୁକ୍ତି ପାଇଁ ସୁଯୋଗ। ଆବେଦନ ପାଇଁ ଆବଶ୍ୟକ ପଡ଼ିବ ଏହିସବୁ ଯୋଗ୍ୟତା। ଭାରତୀୟ ନୌସେନାରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ଆସିଯାଇଛି ଖୁସି ଖବର। ଇଣ୍ଡିଆନ୍ ନେଭିରେ ଏକ୍ଜିକ୍ୟୁଟିଭ୍, ଟେକ୍ନିକାଲ ଏବଂ ଏଜୁକେସନ୍ ବ୍ରାଞ୍ଚରେ ସର୍ଟ ସର୍ଭିସ କମିଶନ ଅଧିକାରୀ ପଦ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀ ଇଣ୍ଡିଆନ୍ ନେଭିର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଆବେଦନ କରିପାରିବେ। ଏହି ପଦ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଅକ୍ଟୋବର 5 ତାରିଖ। ପରବର୍ତ୍ତୀ ଅପଡେଟ୍ ହେଉଛି, ହ୍ୱାଟ୍ସଆପ୍ରେ ତଥ୍ୟ ଏବେ ସୁରକ୍ଷିତ ନୁହେଁ। 200 କୋଟି ଆକାଉଣ୍ଟ ଉପରେ ନଜର ପଡ଼ିଛି ଫେସବୁକ୍ର। ଧରା ପଡ଼ିଛି ଏବେ ଫେସବୁକ୍ର ମିଛ କାରନାମା। ହ୍ୱାଟ୍ସଆପ୍ରେ ସୁରକ୍ଷିତ ନୁହେଁ ଆପଣଙ୍କର ତଥ୍ୟ। ସୁରକ୍ଷିତ ବୋଲି କମ୍ପାନୀ ଦାବି କରୁଥିବା ବେଳେ ମିଛ ପଦାକୁ ଆସିଛି। ହ୍ୱାଟ୍ସଆପ୍କୁ ଫେସବୁକ୍ ଅଧିଗ୍ରହଣ କରିବା ପରେ ଅନେକ ଫିଚର ପରିବର୍ତ୍ତନ କରାଯାଇଛି। ଏଥିରେ ୟୁଜର୍ସଙ୍କ ଡାଟା ସୁରକ୍ଷିତ ବୋଲି କୁହାଯାଉଥିଲା, ମାତ୍ର କିଛି ତଥ୍ୟ ଲିକ୍ ହୋଇଥିବା କଥା କୁହାଯାଇଛି। ଏବେ ପ୍ରାୟ 200 କୋଟି ଆକାଉଣ୍ଟର ତଥ୍ୟ ଲିକ୍ ହୋଇଥିବା ନଜରକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମସ୍ତ ଦେଶବାସୀଙ୍କ ପାଇଁ ଖୁସି ଖବର ଆଣିଲେ ଭାରତୀୟ ବୈଜ୍ଞାନିକ। ମିଳିଲା ଡେଙ୍ଗୁ ଔଷଧର ସନ୍ଧାନ। କରୋନା ସହ ଏବେ ଡେଙ୍ଗୁ ବି ଭାରତୀୟ ଚିକିତ୍ସା ବିଜ୍ଞାନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଏହି କ୍ରମରେ ଭାରତୀୟଙ୍କୁ କିଭଳି ଡେଙ୍ଗୁ ପ୍ରଭାବରୁ ରକ୍ଷା କରାଯିବ ସେ ନେଇ ଅନୁସନ୍ଧାନ ଜାରି ରହିଛି। ଏହାରି ମଧ୍ୟରେ ଭାରତୀୟଙ୍କ ପାଇଁ ଖୁସି ଖବର ଆସିଯାଇଛି। ଡେଙ୍ଗୁର ଚିକିତ୍ସା ପାଇଁ ଔଷଧକୁ ନେଇ ରିସର୍ଚ୍ଚ କରୁଥିବା ବୈଜ୍ଞାନିକ ଡେଙ୍ଗୁ ଔଷଧର ସନ୍ଧାନ ପାଇଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ଏନେଇ ରିସର୍ଚ୍ଚ କରୁଥିବା ଲକ୍ଷ୍ନୌର କେନ୍ଦ୍ରୀୟ ଔଷଧ ଅନୁସନ୍ଧାନ ସଂସ୍ଥାନ CSIRର ବୈଜ୍ଞାନିକ ଡେଙ୍ଗୁ ରୋଗର ଉପଚାର ପାଇଁ ଦୁଇଟି ଔଷଧର ସନ୍ଧାନ ପାଇଛନ୍ତି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିବସ ଅବସରରେ ଅଧିକ ରେକର୍ଡ ସଂଖ୍ୟକ ଟିକାକରଣ। ସନ୍ଧ୍ୟା 5ଟା ସୁଦ୍ଧା କାଲି 2 କୋଟି ଲୋକ ନେଇଛନ୍ତି ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଦେଶରେ ଟିକାକରଣ ନୂଆ ରେକର୍ଡ ତିଆରି କରିଛି। କାଲି ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଦେଶରେ ରେକର୍ଡ 2 କୋଟିରୁ ଉର୍ଦ୍ଧ୍ୱ ଡୋଜ୍ ଟିକାକରଣ ହୋଇଛି। ସମସ୍ତ ରାଜ୍ୟ ଅଧିକରୁ ଅଧିକ ଟିକା ଦେବାକୁ ଚେଷ୍ଟା କରୁଛନ୍ତି। କୋୱିନ୍ ଆପ୍ ଜରିଆରେ ଏନେଇ ସୂଚନା ମିଳିଛି। କୋୱିନ୍ ଆପ୍ରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଶୁକ୍ରବାର ସକାଳୁ ସନ୍ଧ୍ୟା 5ଟା ଯାଏଁ ଦେଶରେ 2 କୋଟି ଲୋକଙ୍କୁ ଟିକାକରଣ ଦିଆଯାଇ ସାରିଛି। ଏହା ପ୍ରଥମ ଘଟଣା ଯେଉଁଥିରେ କି ରେକର୍ଡ ସଂଖ୍ୟକ ଡୋଜ୍ ଦିଆଯାଇଛି।
ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।